କଳି ତ ନା ମୀମାଂସା କଳି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ବିଶ୍ୱର ନାଉରୀ ପରମ ପୁରୁଷ ମହାପ୍ରଭୁ ଶ୍ରୀକୃଷ୍ଣ ଆଜି। ହେ ମହାପ୍ରଭୁ, ମତେ ଟିକେ ବୁଝେଇବ। ଆଉ ସମସ୍ତେ ଗୌଡ଼, ଆମେ ବି ଗୌଡ଼। ସାର ତ କହିଲେ ଆମେ ଜାତିରେ ବି ଗୌଡ଼, ଅଭିନୟ କରୁଛନ୍ତି ଆଜି କେଉଟ। ହେଲେ ମହାପ୍ରଭୁ, ତମ ବାପା ମା ତ ବୁଢା ବୁଢୀ, ଘର ତ ତାଲା ପଡିଛି ଶିଙ୍କୁଳି ଗୋଡରେ। ଏଟା ମୀମାଂସା ସାରେ, ମୀମାଂସା କଥା। ଏ ହାତରେ ଶିଙ୍କୁଳି, ଗୋଡରେ ଶିଙ୍କୁଳି, ବାପା ଖଣ୍ଡେ ଦୂରେ, ମା ଖଣ୍ଡେ ଦୂରେ, ତମେ କେମିତି ବୁଢା କାଳିଆ ହେଲ? ସେଟା ଟିକେ କହିବ।
ବାବାରେ, ଏ ବିଶ୍ୱର ନାଉରୀ ପରମ ପୁରୁଷ ମହାପ୍ରଭୁ ଶ୍ରୀକୃଷ୍ଣ ଆଜି। ହେ ମହାପ୍ରଭୁ, ମତେ ଟିକେ ବୁଝେଇବ। ଆଉ ସମସ୍ତେ ଗୌଡ଼, ଆମେ ବି ଗୌଡ଼। ସାର ତ କହିଲେ ଆମେ ଜାତିରେ ବି ଗୌଡ଼, ଅଭିନୟ କରୁଛନ୍ତି ଆଜି କେଉଟ। ହେଲେ ମହାପ୍ରଭୁ, ତମ ବାପା ମା ତ ବୁଢା ବୁଢୀ, ଘର ତ ତାଲା ପଡିଛି ଶିଙ୍କୁଳି ଗୋଡରେ। ଏଟା ମୀମାଂସା ସାରେ, ମୀମାଂସା କଥା। ଏ ହାତରେ ଶିଙ୍କୁଳି, ଗୋଡରେ ଶିଙ୍କୁଳି, ବାପା ଖଣ୍ଡେ ଦୂରେ, ମା ଖଣ୍ଡେ ଦୂରେ, ତମେ କେମିତି ବୁଢା କାଳିଆ ହେଲ? ସେଟା ଟିକେ କହିବ।
ନା।
ସଂସାର ଯାକର ପାର କରୁଛି। ମା ଭଉଣୀ, ଭାଇ ଭଉଣୀ, ଯାହାକୁ ପାରିଲା, କିଛି ବାଛ ବିଚାର ନାହିଁ। କେ ବାଛ ବିଚାର କିଆ କିରା ବୁଢା କାଳିଆ ଛୁଆ।
ଏ ବାବୁ, ଭାଇ ଆମର କହିଲେ ନା ବନ୍ଦିଶାଳରେ ବନ୍ଧା ହେଇଗଲା, କେମିତି ହେଲା? ଭାଇ କି ଭଲ ଭାବରେ କହିବା ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯଦି ଜଣେ ଲୋକକୁ ବନ୍ଦୀରେ ରଖାଯାଏ, ଆଜ୍ଞା ଲକ୍ଷ୍ୟ କରନ୍ତୁ, ଜେଲରେ ରଖାଯାଉଛି, ତାକୁ ହାତ ଗୋଡ ବାନ୍ଧିକି ରଖାଯାଏ ବାବୁ। ଯେତେବେଳେ ତାର କେସ୍ ପଡିବ, କାଳେ କେତେବେଳେ ପଳେଇ ଯିବ, ହାତ କଡା ଧରିକି ଯାଇକି କୋର୍ଟରେ ହାଜର ହୁଏ। ବାବୁ, ଭାଇ ଆମର କହିଲେ ନା କେମିତି ହେଲା? ଏ ବାବୁ, ବସୁଦେବ ଆଉ ଦେବକୀକୁ ଗୋଟେ ବନ୍ଦ କୋଠରୀ ଭିତରେ ରଖାଗଲା। କଂସର କାମ ଥିଲା କଣ ଯେ ଯେତେବେଳେ ତୋ ଔରସରୁ ସନ୍ତାନ ଜନ୍ମ ହବ, ସେଇ ଟାଇମରେ ଆଜ୍ଞା ସେ ନେଇକି ତାଙ୍କ ଦି ଜଣଙ୍କୁ, କାଳେ ଜନ୍ମ ହେଲା ମାତ୍ରେ ନିଶ୍ଚିନ୍ତ ମା ଜଣଙ୍କର ତାର ସ୍ନେହ।
ପୁତ୍ରଟେ କାହାକୁ ଟେକିଦବ, ତେଣୁ ନେଇକି ଛାଡ଼ିଦେବ। ଏ କଥା ଗଲା ବାବୁ। ହରିବଂଶ ଆଜ୍ଞା ପ୍ରମାଣ କରେ, ସୁନ୍ଦର ପ୍ରମାଣଟିଏ ଦଉଛି। ହରିବଂଶ ପ୍ରମାଣ କରେ ଆଜ୍ଞା, ଯେତେବେଳେ କି ସପ୍ତମ ଗର୍ଭରେ ବଳରାମ ରୋହିଣୀ ଗର୍ଭରେ, ଏ ଦେବକୀ ଗର୍ଭରେ ପୂର୍ବରେ ରହିଲେ, ସେତେବେଳେ ମା ଦେବକୀ ଆଉ ଗର୍ଭ ଯନ୍ତ୍ରଣା ସହି ପାରିଲା ନାହିଁ। କହିଲେ ଯେ ଏ ଯଦି ଏଇ କିଛି ଦିନ ହେଲା ମୋ ଗର୍ଭରେ ସନ୍ତାନ ଅଛି ଯେ ମୁଁ ସହ୍ୟ କରିପାରୁନି, ତାହେଲେ ଆଉ ଯଦି 10 ମାସ 10 ଦିନ ଏ ଗର୍ଭରେ ଧାରଣ କରିବି କେମିତି ସହିପାରିବି? ତେଣୁ ଆଜ୍ଞା ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ହେଲେ, ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ ନେଲେ। କେମିତି ଜନ୍ମ ନେଲେ? ଯେତେବେଳେ କି ଦେବତା ମାନଙ୍କୁ କଂସର ଅତ୍ୟାଚାର ଆରମ୍ଭ ହେଲା, ଦେବତା ମାନେ ଯେତେବେଳେ କି ଭଗବାନ ବିଷ୍ଣୁ କ୍ଷୀର ସିନ୍ଧୁ ତଟରେ ଶୟନ କରିଥିଲେ, ତାଙ୍କ ଦ୍ୱାରସ୍ଥ ହେଲେ। ଯେତେବେଳେ ତାଙ୍କ ଦ୍ୱାରସ୍ଥ ହେଲେ, ତୁ କୋଉ ଛୁଆ ଜାଣିଛୁ? ବାଳ ଛୁଆ। ସେତେବେଳେ ଗଲେ ଆଜ୍ଞା ଦେବତା ମାନଙ୍କୁ ଭଗବାନ ବିଷ୍ଣୁ ଦିଟା ଲୋମ ଉପାଡ଼ିକି ଦେଲେ। ଯେତେବେଳେ ଦେବକୀ ପ୍ରଥମେ ଆଜ୍ଞା ଭଗବାନ କୃଷ୍ଣ ନିଜ ରୂପ ଦର୍ଶନ କଲେ, କହିଲେ ଯେ ତୁ ଯଦି ତୋ ଗର୍ଭରେ ମତେ ସ୍ଥାନ ଦବୁ, ତାହେଲେ ଏ ଅସୁର କୂଳ ନିପାତ ହେବ। ଯଦି ଭଗବାନ ବିଷ୍ଣୁ ନିଜେ ଆସି ତାଙ୍କ ଗର୍ଭସ୍ଥ ହେବେ, ଏଠି କଣ ପ୍ରୀତି ଆବଶ୍ୟକ କହିଲୁ? ପଠୁକିଲୁ ଟିକେ। ଟିକେ ପୂର୍ବରୁ କହିଲେ ନା ଇଏ କିଏ କେତେ କୁଆଡେ ନଉଛି। ତେଣୁ ଅପାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। କିରେ ବାବୁ, ଯାର ଅପାକୃତ ପ୍ରେମ, ଯାର ଦାହିକ ସମ୍ପର୍କ ନାହିଁ, ସିଏ ଆଜ୍ଞା କାହାକୁ କିଆ ହରଣ କରିବ? ଠୁକିଲୁ ଟିକେ। ଏ ଘାଟେ ହେଉ ବିଟି ବିଟି ଆଜି ଧରି ଦେବି କୁଟି, ଆଜି ଧରି ଦେବି କୁଟି। ସଂସାର ନାମେ ପାରି କରୁଛି ବୁଢା କିରେ ଚେଙ୍ଗ ଧରା ନନା। ଯେତେବେଳେ ପୁଅ ପ୍ରଳୟ ଜଳ ଥିଲା, ଭଗବାନ ବିଷ୍ଣୁ ଅନନ୍ତ ଶୟନ କଲେ, ଏମିତି କାନ ମୂଳଟା ଆଉଁସି ଦେଲେ।
କଣ ହେଲା ତାପରେ?
ହେଇଥିରୁ ଜନ୍ମ ହେଲା କିଏ? ଯିଏ ବିଷ୍ଣୁ ସିଏ କୃଷ୍ଣ। ଇଏ କା ଛୁଆ ପଚାରୁନୁ ଆଗ?
କା ଛୁଆ?
କେ ପ୍ରଳୟ ଜଳରେ ବାମ୍ଫ ଖାଇ ଡାକୁ ବାପ ବାପ, ଖାଇ ଡାକୁ ବାପ ବାପ। ଥିଲା ବେଳେ ରଖିଲା ବୁଢା କିରେ ଚେଙ୍ଗ ଧରା ନନା ଘାଟେ।
ବାବାରେ, ଏ ସପ୍ତମ ଗର୍ଭରେ ଆକର୍ଷଣ କରିବା ହେତୁ ନା ହେଲା ଶଙ୍କର୍ଷଣ। ଆଗରୁ ଆହୁରି 6ଟା ଛୁଆ ଜନ୍ମ ହେଇଯାଇଥିଲା। ଛାଡ, ଯେମିତି ହଉ, ଏ ଆମର ସଂସାର ନାଉରି ବିଶ୍ୱ ନାଉରି। ଭାଇ, ଟିକେ ତମ ତ୍ରେତୟା ଯୁଗ କଥାଟା ମନେ ପକେଇବୁ। କିରେ ଯୁଗ ହେଲା ତ୍ରେତୟା, ତମେ ଭିଣୋଇ ବିହନ ଛୁଆ, କିରେ ତୁଇ ଭିଣୋଇ ବିହନ ଛୁଆ। କିରେ ତୋ ମୋହିନୀ ବେଶକୁ ଦେଖି। ଆଜ୍ଞା, ଯୁଗ ହେଲା ତ୍ରେତୟା, ସାନ୍ତା ଲୋମପାଦ ଋଷି, ଅନାବୃଷ୍ଟି ହେଲା, ଆଇଲେ ଋଷ୍ୟଶୃଙ୍ଗ, ବୃଷ୍ଟି କରିବେ ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗକୁ ଚରୁ ଦବା ଦ୍ୱାରା ଲୋମପାଦ ଋଷିଙ୍କର ଯଜ୍ଞ, ଭିଣୋଇ ଯଜ୍ଞ କଲେ, ତାଙ୍କ ଚରୁ ନେଇକିନି ଦେଲେ ଚାରି ଜଣ ଯାକ ରାଣୀକି ଦଶରଥଙ୍କର। ତମେ ବିହନ ଛୁଆ, ଭିଣୋଇ ଯଜ୍ଞ କଲା, ତା ଯଜ୍ଞ ଚରୁ ଅନ୍ନ ଛୁଆ ତମେ ପରା। କିଲୋ ଯୁଗ ହେଲା ତେରତୟା, ଭିଣୋଇ ବିହନ।
ମୋହିନୀ ବେଶ ଧଇଲା, ଶଙ୍କର ଭଗବାନ ଆଉ ସମ୍ଭାଳି ପାରିଲାନି। କଣ କଲା ଜାଣିଲୁ? ତୋ ପଛରେ ତୋ ଭାଇ ଯାଇ ମାରିଲା ଡିଆଁ କାଳିଆ ଧୁଆ ଧୁଆ। ହେଇ ଯୁଗରେ ତ୍ରେତୟାରେ ଯୋଉ କାଳେ ତା ପାଦ ଧୋଇଥିଲେ ଆଜ୍ଞା, ଯେ କାଳେ ଧୋଇଲି ପାଦ ତୋତେ ପଡ଼ିଲା ବିପଦ, କିରେ ତୋତେ ପଡ଼ିଲା ବିପଦ। କିରେ ତୋ ମାଇପକୁ ଟେକି ନେଲା। ହେଇ ଯୁଗରେ ପାଦ ଧୋଇଥିଲେ, ଯୁଆଡେ ଯାଉଥିଲୁ, କୁଆଡେ ଯାଉଥିଲୁ? କିରେ ତୋ ମାଇପକୁ ଟେକି ନେଲା ଦଶ ମୁଣ୍ଡିଆ କାଳିଆ ଧୁଆ ଛୁଆ।
ଏ ବାବୁ, ନାଇଁ ତଥାପି ଆଜ୍ଞା କହୁନି ଭାଇ, ବିଜ୍ଞାନୀ କୈବର୍ତ୍ତ କେତେବେଳେ ପାଦ ଧୌତ କରିଥିଲା କି? ଯେତେବେଳେ ରାବଣ ଧରିକି ଯାଇଥିଲା।
ନହେଲେ ବି ତାପରେ ନେଇଥିଲା।
ଏ ଯେତେବେଳେ ବାହାଘର ହବା ପାଇଁ ମିଥିଳା ଯାତ୍ରା କରୁଥିଲେ, ସେଇ ସମୟରେ ବିଜ୍ଞାନୀ କୈବର୍ତ୍ତ ପାଦ ଧୌତ କରିଥିଲା।
ସେଇ କାଳରେ ବେଲେ ଭାଇ, ହେଇ ତ୍ରେତୟା ଯୁଗ କାଳରେ।
ହଉ, ଉଭୟଙ୍କର ସୁନ୍ଦର ଭାବ, ନିଶ୍ଚିନ୍ତ ସୁନ୍ଦର ଅଭିନୟ।